ରେଢ଼ାଖୋଲ ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ କାଉନସିଲର ନିଜ ଆସନରେ ଆଜି ଅଧିଷ୍ଠିତ ହେଲେ। ଅଧ୍ୟକ୍ଷ ଶ୍ରୀ ଶିବରାମ ସାହୁ ଏବଂ ଉପାଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ପ୍ରଧାନ ନିଜ ଦାୟିତ୍ୱ ଗ୍ରହଣ କଲେ। ଏହି ଉପଲକ୍ଷେ ଏକ ପଦଯାତ୍ରା ଓ ଛୋଟ ସଭାଟିର ଆୟୋଜନ କରାଯାଇଥିଲା। ବିଜେପି ନଗର ସଭାପତି ରାମାନୁଜ ମହାପାତ୍ର ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେବେନ୍ଦ୍ର ମହାପାତ୍ର, ଗୋବିନ୍ଦ ଅଗ୍ରୱାଲ, ପ୍ରତାପ ପ୍ରଧାନ, ଜିଲ୍ଲା ଉପସଭାପତି ବିଚିତ୍ରାନନ୍ଦ ସାହୁ, ନଗର ଯୁବମୋର୍ଚ୍ଚା ସଭାପତି ଅମର କୁମାର ସିଂ, ସୁଷମା ମୁଣ୍ଡା, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଅନିଲ କୁମାର ପୃଷ୍ଟି ଓ ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଓ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।